जिसकी मस्ती जिंदा है, समझो उसकी हस्ती जिंदा है, नहीं तो वो आदमी जबरदस्ती जिंदा है।
Hello friends, welcome to my YouTube channel Shraddha Odia blog. ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି, ବିନ୍ଦାସ ଅଛି। ଆପଣମାନେ ମୋର ପୂର୍ବ ଭିଡ଼ିଓ ଦେଖିଛନ୍ତି କି ନାହିଁ? ଯଦି ନ ଦେଖିଛନ୍ତି, ତାହେଲେ ନିଶ୍ଚୟ ଯାଇ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ ଆଉ ପ୍ୟାରା ସା କମେଣ୍ଟ ପୁରା କମେଣ୍ଟ ସେକ୍ସନ୍ ଭରି ଦିଅନ୍ତୁ। ତ ଆଜିର ଭିଡ଼ିଓରେ ମୁଁ ଯାଉଛି ଏବେ ବାହାରିକି ଚେନ୍ନାଇ। ତ ମୁଁ ଚେନ୍ନାଇରେ ଆପଣଙ୍କୁ କ'ଣ କ'ଣ ଦେଖେଇବି, ଆପଣଙ୍କ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ କ'ଣ କ'ଣ ଦେଖିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଦେଖୁଛି ଆଉ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ମଜା ନିଅନ୍ତୁ। ଆଉ ହଁ, ଯଦି ନୂଆ ଅଛନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଦେନ୍ ନୂଆ ନୂଆ ଭିଡ଼ିଓ ଯାହା ବି ଆସିବ ଆପଣମାନେ ସବୁ ଦେଖିପାରିବେ। ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫାଇନାଲି ଆମେ ବସି ପହଞ୍ଚିଗଲୁ ଚେନ୍ନାଇ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ମୁଁ ଆସିଛି ଚେନ୍ନାଇର ବୁଲିବା ପାଇଁ ସି ବିଚ୍। ଆଉ ଯଦି ପାଖରେ କିଛି ମିଳିଲା ତାହେଲେ ବୁଲିଯିବା, କିନ୍ତୁ ଫାଷ୍ଟ ଟାର୍ଗେଟ୍ ସି ବିଚ୍ ବୁଲିବା, କାରଣ ଏସିଆର ସବୁଠୁ ବଡ଼ ସି ବିଚ୍। ଚାଲନ୍ତୁ ଦେଖିବା। ବହୁତ ସୁନ୍ଦର ଯେତିକି ମୁଁ ମୋବାଇଲରୁ ଦେଖିଛି। ଆଉ ଏ ଏରିଆ ମୋ ପାଇଁ ବହୁତ ନୂଆ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଲାଗୁଥିଲା, ବହୁତ କ୍ଲିନ୍ ଲାଗୁଥିଲା, କାରଣ ଦିଲ୍ଲୀରେ ରହିକି ଏଠିକି ଆସିଲା ପରେ ସତରେ ସାଙ୍ଗମାନେ ବହୁତ କ୍ଲିନ୍ ଲାଗୁଥିଲା ଆଉ ଡଷ୍ଟ ବହୁତ କମ୍, ପଲ୍ୟୁସନ୍ ଏତେ ନାହିଁ, ବହୁତ ବଢ଼ିଆ ପ୍ଲେସ୍। ଆଉ ଦେଖନ୍ତୁ, ଆପଣମାନେ ବି ଭିଡ଼ିଓ ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ଆଉ କେତେ ସୁନ୍ଦର ସହରଟିଏ ଆଉ ବହୁତ ସୁନ୍ଦର ହେଇଥିଲା। ମୋତେ ବହୁତ ଭଲ ଲାଗିଲା। ମୁଁ ତ ପୁରା ବିଲକୁଲ ଏନ୍ଜୟ କରିଥିଲି। ସେଥିପାଇଁ ଆପଣଙ୍କୁ କିଛି ଦେଖିବା ପାଇଁ ନେଚର୍ସ କେମିତି ଏମିତି ଡେକୋରେଟ୍ ହେଇଛି ଚେନ୍ନାଇ, ତ ସେଇଟା ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଭିଡ଼ିଓ ବନେଇଦେଲି। ହୁଏତ ସାୟଦ ଏତେ ସାରା ଦେଖେଇଲେ ଆପଣଙ୍କୁ ସାୟଦ ବୋରିଂ ଲାଗିବ, କିନ୍ତୁ ଆପଣମାନେ ବି ଦେଖନ୍ତୁ ଚେନ୍ନାଇଟା କେତେ ସୁନ୍ଦର ଡେକୋରେସନ୍ ହେଇଛି। ମତଲବ ଏତେ ସୁନ୍ଦର ଗ୍ରୀନ୍ ସିନେରୀ ସହିତ ରୋଡ଼ ଏତେ ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ବଢ଼ିଆ ହେଇଛି। ଏଇଟା ହେଉଛି ରେଲୱେ ଷ୍ଟେସନକୁ ସି ବିଚ୍ ଯିବା ରୋଡ଼ରେ। ଫାଇନାଲି ଆମେ ପହଞ୍ଚିଗଲୁ ଆସି ସି ବିଚ୍ରେ। ସି ବିଚ୍କୁ ଯିବା ପୂର୍ବରୁ ସେଇଠି ଅଛି ଯେଉଁ ଆମ୍ମାଙ୍କର ମାନେ ମ୍ୟୁଜିୟମ୍, ସେଇ ଆମ୍ମାଙ୍କ ମ୍ୟୁଜିୟମକୁ ଆମେ ଯିବୁ ଭିତରକୁ। ତ ମୁଁ ଆପଣମାନେ ଫୁଲ୍ ଦେଖନ୍ତୁ ଭିଡ଼ିଓ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଦେଖେଇବି କ'ଣ କ'ଣ ଏଠି ଅଛି ଆଉ କେମିତି ହେଇଛି ଚେନ୍ନାଇ ସି ବିଚ୍, ଏସିଆର ସବୁଠୁ ବଡ଼ ସି ବିଚ୍। ଆପଣମାନେ ଦେଖନ୍ତୁ, ଆମେ ଅଲରେଡ଼ି ଏଣ୍ଟ୍ରି କରିଗଲୁ। ଆଉ ଏଣ୍ଟ୍ରି କରିବା ପୂର୍ବରୁ ମୁଁ ସେଇ ଷ୍ଟାଚ୍ୟୁ ପାଖରେ ମଧ୍ୟ ଟିକେ ଫଟୋ ଫଟୋ ଉଠେଇଦେଲୁ। ଦେଖନ୍ତୁ, ଆ ଭିତରେ ମଧ୍ୟ ମୁଁ ବହୁତ ସାରା ବ୍ଲଗରମାନଙ୍କୁ ଭେଟିଲି। ମାନେ ହୁଏତ ଓଡ଼ିଆ ବ୍ଲଗର ନେଇ ମାନେ ହେଇନପାରନ୍ତି, କିନ୍ତୁ ଅଲଗା ବ୍ଲଗର ସମସ୍ତଙ୍କୁ ଦେଖିଲି ଆଉ ସମସ୍ତେ ଏମିତି କ୍ୟାମେରା ନେଇକି ବୁଲୁଛନ୍ତି। ତ ଆମେ ସେ ବିଷୟରେ କଥା ହେଲୁ, ବହୁତ ମଜାମସ୍ତି କଲୁ। ଆଉ ଦେଖନ୍ତୁ ସାଙ୍ଗମାନେ, ବିଲକୁଲ ନିଟ୍ ଆଣ୍ଡ କ୍ଲିନ୍, ବହୁତ ପରିଷ୍କାର ଥିଲା। ଆଉ ଏମିତିକି ଲାଗୁଥିଲା ମାନେ ସତରେ ମାନେ ଦିଲ୍ଲୀ ରହିକି ଆସିକି ଚେନ୍ନାଇ ଆସିବାରେ ମୁଁ ସେ ଏକ୍ସପିରିଏନ୍ସଟା ଆପଣମାନଙ୍କୁ ସେୟାର କରୁଛି, କାରଣ ପଲ୍ୟୁସନ୍ ନାହିଁ। ଆଉ ଏତେ ମାନେ ଖରା ଟାଇମ୍ ଆମେ ଯେତେବେଳେ ଆସିଥିଲୁ, ସେତେବେଳେ ଟାଇମ୍ ହେଇଥିଲା 11:30 ପାଖାପାଖି। ତ କିନ୍ତୁ ସେତେବେଳେ କ'ଣ ନା ଏତେ ବି ଗରମ ଲାଗୁନଥିଲା, ହାୱା ଦେଉଥିଲା, କାରଣ ସି ବିଚ୍ ପାଖରେ ଥିଲା, ହାୱା ଦେଉଥିଲା, ବହୁତ ସୁନ୍ଦର ହାୱା ଦେଉଥିଲା। ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏତିକି ସାଙ୍ଗମାନେ, ଗୋଟେ ଜିନିଷ ଆପଣମାନେ ମାର୍କ କରନ୍ତୁ, ମୁଁ ଭିଡ଼ିଓର ଠିକ୍ ମିଡ଼ିଲ୍ ପର୍ସନରେ ଜଣେଇବି ଆପଣ କ'ଣ ମାର୍କ କଲେ। ଆପଣମାନେ ଲୋକମାନଙ୍କୁ ଦେଖିକି କିଛିଟା ମାର୍କ କରନ୍ତୁ, ମୁଁ ସେଇଟା ଆପଣଙ୍କ ଭିଡ଼ିଓର ମିଡ଼ିଲରେ ଜଣେଇବି କ'ଣ ଏଠିକାର ସ୍ପେସିଆଲିଟି। ଆପଣ ଲୋକମାନଙ୍କୁ ଦେଖିକି ନିଶ୍ଚିତ ମାର୍କ କରନ୍ତୁ ଏଠିକାର ସ୍ପେସିଆଲିଟି କ'ଣ। ଏଠି ଆନ୍ନା ଆଉ ଆମ୍ମାଙ୍କର ଷ୍ଟାଚ୍ୟୁ ଅଛି। ଆପଣ ଯଦି ଜାଣିନାହାନ୍ତି ଆନ୍ନା ଆଉ ଆମ୍ମା କିଏ, ତାହେଲେ ନେଟ୍ରେ ସର୍ଚ୍ଚ କରିଦିଅନ୍ତୁ, ଆପଣମାନେ ଜାଣିପାରିବେ। ଏମାନଙ୍କ ମାନେ ଆନ୍ନା ଆଉ ଆମ୍ମାଙ୍କର ଗୋଟେ ଷ୍ଟୋରି ବି ଅଛି, ମୁଭି ବି ଅଛି, ସେଇଟା ବି ଆପଣମାନେ ଦେଖିପାରିବେ। ଆଉ ଦେଖନ୍ତୁ, ଏତେ ସୁନ୍ଦର ମାନେ ପାର୍କ ବନା ହେଇଥିଲା ମ୍ୟୁଜିୟମକୁ ଯିବା ରୋଡ଼ରେ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଥିଲା ଜାଗାଟା, ମୋତେ ତ ବହୁତ ଭଲ ଲାଗିଲା। ସାଥେ ଆପଣଙ୍କୁ ଭଲ ଲାଗୁଛି କି ନାହିଁ ମୁଁ ଜାଣିନାହିଁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ ସିଓର ଜଣେଇବେ ସାଙ୍ଗମାନେ, ଆଉ ପ୍ୟାରା ସା କମେଣ୍ଟ ମଧ୍ୟ ଦେଇଦେବେ। ଦେଖନ୍ତୁ, ଏଇଟା ଆମେ ଗଲୁ ଯେଉଁଠି ମାନେ ମ୍ୟୁଜିୟମକୁ ଯିବା ପାଇଁ, ଏମିତି ମାନେ ଦୁଇ ସାଇଡ଼ର ପାର୍କ ହେଇଛି ଆଉ ଏମିତି ଏତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଆପଣ ଗୋଟେ ଜିନିଷ ମାର୍କ କରୁଛନ୍ତି କି ନାହିଁ, ମୁଁ ଆପଣଙ୍କୁ ମିଡ଼ିଲରେ ଜଣେଇବି। ଆପଣ ମାର୍କ କରୁଛନ୍ତି କି ନାହିଁ ଏଠିକାର ସ୍ପେଶାଲିଟିଟା କ'ଣ?
ତ ଚାଲିଲେ ସେୟାର କରିବି। ଆକ୍ଚୁଆଲି ସାଙ୍ଗମାନେ, ଗରମ ତ ଯାହା ବି ଟିକେ ଲାଗୁଥିଲା, କାରଣ ଚାଲିଲା ମାନେ ଖରାରେ ଝାଳ ତ ବହେ, ମାନେ ଟିକେ ଚିଡ଼ଚିଡ଼ା ଫିଲ୍ ହେଉଥିଲା। ବଟ୍ ଏଇଠିକା ମାନେ ଜାଗା ଦେଖିକି, ନୂଆ ଜାଗା, ନୂଆ ମାନେ ଲୋକ, ନୂଆ ସବୁ କିଛି ନୂଆ ନୂଆ, ଆଉ ସେଇଟା ବହୁତ ଖୁସି ଲାଗୁଥିଲା। ମାନେ ହଁ, ଏମିତି ଏମିତି ପ୍ଲେସ୍, ନୂଆ ନୂଆ ପ୍ଲେସ୍ ବୁଲିଲେ ନିଜ ମନ ଭିତରେ କ'ଣ ଏକ୍ସାଇଟମେଣ୍ଟ ଥାଏ। ଆଉ ଏଇଠି ଦେଖନ୍ତୁ, ଏଇଠି ହେଉଛି ଆନ୍ନାଙ୍କ ମାନେ ଫଟୋ ରଖାହେଇଛି ତାଙ୍କୁ। ଏଇଟା ମୁଁ ଆକ୍ଚୁଆଲି ବି ବୁଝିପାରିଲିନି, ଏଇଟା ତାଙ୍କ ସମାଧି କି କ'ଣ, ମୁଁ ବି ସେଇଟା ଜାଣିପାରିଲିନି। ବାସ୍ ଦେଖନ୍ତୁ, ଏଇଠି ଆନ୍ନାଙ୍କର ରଖାଯାଇଛି ମାନେ ଫଟୋ, ତା ସହିତ ସେଠି ଫୁଲ ଫୁଲ ସଜା ହେଇଛି। ଆଉ ବାକି ସେମିତି ବି ଆଗକୁ ଆମ୍ମାଙ୍କର ଅଛି, କିନ୍ତୁ ମୁଁ ଜାଣିନି ସେଟା ତାଙ୍କ ସମାଧି କି କ'ଣ। ମୁଁ ନ ଜାଣିଛି ଯେଉଁଟା ଆପଣମାନଙ୍କୁ ବିଲକୁଲ ବି ଜଣେଇବି ନାହିଁ। ଆପଣମାନେ ଦେଖନ୍ତୁ, ୱାଓ, ନାଇସ୍ ସୁଟ୍। ଫାଦର ଡଟରର ଭଲ ପାଇବା ଗୋଟେ ସ୍ପେଶାଲ। ତ ଚାଲନ୍ତୁ ଏବେ ଯିବା। ଖରା ତ ହେଉଛି, ଆପଣମାନେ ଦେଖୁଛନ୍ତି। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ, ଆକ୍ଚୁଆଲି ଏଇଠି ସବୁ ୱାଟର ମାନେ ଯେଉଁ ଲାଇଟ୍ ୱାଟର ହୁଏ, ମାନେ ୱାଟରିଂ ହୁଏ, କିନ୍ତୁ ଏବେ ସବୁ ବନ୍ଦ ଅଛି। ସେଇଟା ନାଇଟ୍ରେ ଚାଲିବ। ଲାଇଟ୍ ସହିତ ୱାଟରର ଫଲ୍ କେମିତି ସବୁ ନାଇଟ୍ରେ ଚାଲିବ। ଏବେ କିଛି ବି ନାହିଁ, କାରଣ ଏବେ ଖରା ବେଳ, କିଛି ତ ନାହିଁ। ଆଉ ତ ଚାଲ, ଏଇଠି ଆମେ ଭିତରକୁ ଅଲରେଡ଼ି ପଶି ଆସି ସାରିଲୁଣି। ଏଇଠି ରହିଛି ଆମାଙ୍କର ଫଟୋ, ଦେଖନ୍ତୁ। ଆଉ ସେଇ ପାଖରେ ମଧ୍ୟ ଆମାଙ୍କର ଫଟୋ, ତା ସହିତ ଯେମିତି ମୁଁ କହୁଥିଲି କି ମୁଁ ଏଇଟା ବୁଝିପାରୁନି ଏଇଟା ସମାଧି କି କ'ଣ, ସେମିତି ତାଙ୍କୁ ମାନେ ଫୁଲ ସହିତ ସଜା ହେଇଛି। ଆଉ ତାଙ୍କ ନାଁ ବି ଲେଖା ହେଇଛି, ତାଙ୍କ ଫଟୋ ବି ରଖା ହେଇଛି। ଆଉ ଫୁଲ ଏଇଠିକା ଦେଖିବ ସାଙ୍ଗମାନେ, ବହୁତ ମାନେ ଫୁଲଟାକୁ ବହୁତ ଏମ୍ଫାସିସ୍ ଦିଆଯାଏ ସବୁବେଳେ। ହୁଏତ ମାନେ ତାଙ୍କ କଲଚର୍ ହେଇଥାଇପାରେ କି ମାନେ ସବୁବେଳେ ଚୁଟିରେ ଫୁଲ ଲଗେଇବା, ମାନେ ଖୋସା କରିକି ଫୁଲ ଲଗେଇବା, ଗଜରା ଲଗେଇବା, ଆଉ ଟ୍ରାଡ଼ିସନାଲ୍ ଲୋକ, ସେଥିପାଇଁ ସେ ସବୁଆଡ଼େ ତାଙ୍କର ବହୁତ ଫୁଲ। ତ ଆମେ ଏବେ ମ୍ୟୁଜିୟମ୍ ଭିତରକୁ ଯାଉଛୁ ସାଙ୍ଗମାନେ। ଏଇଟା ହେଉଛି ଆମାଙ୍କର ମ୍ୟୁଜିୟମ୍। ତ ଆମାଙ୍କର ମ୍ୟୁଜିୟମ୍ରେ ଆମାଙ୍କର ସବୁ ମେମୋରି ସବୁ କିଛି ଅଛି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଆମଙ୍କ ମ୍ୟୁଜିୟମ୍କୁ ଯଦି ବି ଆପଣମାନେ ଆମାଙ୍କର ଷ୍ଟୋରି ଦେଖିନାହାନ୍ତି, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖନ୍ତୁ, ଦେଲେ ଆପଣମାନେ ଜାଣିପାରିବେ। ଆଉ ଆପଣଙ୍କୁ ମୁଁ ଆମାଙ୍କର ମ୍ୟୁଜିୟମ୍ ଦେଖାଉଛି। ଆଉ ଏଠି ମାନେ ଭଲ ଲାଗିଲା ଯେ ଏଠି ମାନେ ଚାର୍ଜ ନାହିଁ। ମ୍ୟୁଜିୟମ୍ ଭିତରେ ଯେଉଁଠି ଯିବ ଚାର୍ଜ, ଟିକେଟ୍ କାଟ, ଇଏ କାଟ, ସିଏ କାଟ, ଏଠି ନୋ ଚାର୍ଜ। ଦେଖନ୍ତୁ, ଆମାଙ୍କର ଷ୍ଟୋରି ଆରମ୍ଭ ହେଲା, ତାଙ୍କର ସବୁ ଫଟୋ, ମାନେ ଝିଅ ବେଳର ଫଟୋ, ତାଙ୍କ ଯାହା ବି କିଛି ସବୁ କିଛିର ମେମୋରି ଏଇଠି ସବୁ ଲଗା ହେଇଛି ଆମାଙ୍କର, ଦେଖନ୍ତୁ। ଆଉ ଏଇଠି ପାଖରେ ବି ଆମାଙ୍କର ଷ୍ଟାଚ୍ୟୁ ବନା ହେଇଛି, ମାନେ ଅଲ୍ ମେମୋରି ତାଙ୍କର ଏଇଠି ରଖା ହେଇଛି। ତାଙ୍କ ଷ୍ଟାଚ୍ୟୁ ବି ସେଇଠି ଦେଖନ୍ତୁ ବନା ହେଇଛି। ସବୁ ଲୋକ ସେଠି ବହୁତ ସାରା ଫଟୋ ଉଠାଉଛନ୍ତି। ଆଉ ମାନେ ଆମେ ତ ଆକ୍ଚୁଆଲି ଏରିଆର ନୁହଁ, ତ ଆମେ ଜାଣିନୁ ତାଙ୍କର କିଛି ସ୍ପେଶାଲିଟି ଅଛି ତ ଆମେ ଜାଣିଛୁ, ବଟ୍ ମାନେ କ'ଣ ମାନେ ଲୋକଙ୍କ ହିସାବରେ ସିଏ କେମିତି ଲୋକ ତାଙ୍କୁ ସେମିତି ହିଁ ନେଉଛନ୍ତି। ତ ଆମାଙ୍କର ସବୁ ଷ୍ଟୋରି, ସବୁ ମେମୋରି ସବୁ ଏଇଠି ତାଙ୍କ ଛୋଟ ବେଳରୁ ତାଙ୍କ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସମସ୍ତ ମେମୋରି ଅଛି। ଛୋଟ ବେଳରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେ କେମିତି ଛୋଟବେଳରେ କେମିତି ଥିଲେ, ତାପରେ କେମିତି ହେଲେ, ତାପରେ କେମିତି ହେଲେ, ସବୁ ଅଲ୍ ଟାଇପ୍ ଅଫ୍ ମେମୋରି ଅଛି। ଆପଣମାନେ ଫୁଲ୍ ଦେଖନ୍ତୁ ଆଉ ଦେଖନ୍ତୁ, ଏନ୍ଜୟ ହିଁ କରନ୍ତୁ। ମୁଁ ଆପଣଙ୍କୁ ସବୁ କ୍ଲିଅରଲି ଭିଜିବଲ୍ କରାଇଦେଉଛି। ବହୁତ ଭିଡ଼ ଥିଲା ସାଙ୍ଗମାନେ, ବିଲିଭ୍ କରନ୍ତୁ, ବହୁତ ଭିଡ଼ ଥିଲା। ଲୋକମାନେ ବହୁତ ଦେଖିବା ପାଇଁ ଆସିଥିଲେ ମ୍ୟୁଜିୟମ୍। ଆଉ କାହିଁକି ନା ସେଦିନ ସଣ୍ଡେ ହିଁ ଥିଲା, ତ ସଣ୍ଡେ ଦିନ ଲୋକ ତ ଅବଭିୟସଲି ଭିଡ଼ ହିଁ ହେବେ ହିଁ ହେବେ। ଗୋଟେ ମାନେ ପ୍ଲେସ୍ ତ ଟୁରିଷ୍ଟ ପ୍ଲେସ୍ ହଉ କିମ୍ବା କୌଣସି ମେମୋରେବଲ୍ ପ୍ଲେସ୍ ହଉ, ଯାହା ବି ହଉ, ଲୋକମାନେ ତ ଭିଡ଼ ସଣ୍ଡେ ଦିନ ବୁଲିବା ପାଇଁ ତ ନିଶ୍ଚିତ ଆସିବେ, ତ ଭିଡ଼ ହିଁ ଅଛି। ଆମାଙ୍କର ସବୁ କିଛି ଲେଖା, ତାଙ୍କ ଲାଷ୍ଟ ମୋମେଣ୍ଟରେ ସେ କ'ଣ କହିଥିଲେ, କେଉଁ ମୋମେଣ୍ଟରେ କ'ଣ କହିଥିଲେ, ସବୁ କିଛି ଏଠି ପ୍ରେଜେଣ୍ଟେବଲ୍ ହେଇଛି। ଆଉ ଏତେ ସୁନ୍ଦର ସେ କାହା କାହା ସହିତ ଦେଖା ହେଇଥିଲେ, ସେ ସମସ୍ତେ ସବୁ ମାନେ ଯେତିକି ଆମର ଥିଲେ ସଂଗ୍ରାମୀ, ଦେଶ ସଂଗ୍ରାମୀ, ସମସ୍ତଙ୍କ ସହିତ ସେ ଭେଟ ହେଇଥିଲେ, ସମସ୍ତଙ୍କ ସହିତ। ଏଠି ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କ ସହିତ ବି ସେ କଥା ହେଉଛନ୍ତି ବସିକି। ତ ସମସ୍ତଙ୍କ ସହିତ ସେ ବସିକି ମାନେ ମିଟିଂ ନେଇଛନ୍ତି ସମସ୍ତଙ୍କ ସହିତ। ସମସ୍ତଙ୍କ ମେମୋରିଏବଲକୁ ଏଇଠି ଫଟୋ ଲଗାହେଇଛି ଆଉ ଏତେ ସୁନ୍ଦର ରିପ୍ରେଜେଣ୍ଟ କରାହେଇଛି। ସାଙ୍ଗମାନେ, ବିଲିଭ୍ କରନ୍ତୁ, ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମାନେ ଯାହା ବି ମୋ ଦ୍ୱାରା ପସିବଲ୍, ମୁଁ ସେତିକି ଭିଡ଼ିଓ ସୁଟ୍ କରିପାରିଛି, କାରଣ ଏମିତି ଗୋଟେ ଜାଗା ଅଛି ସେଠି ବି ଭିଡ଼ିଓ କରିବା ପାଇଁ ମନା କରୁଛନ୍ତି, ଆଉ ଏମିତି ଗୋଟେ ଜାଗା ଅଛି ସେଠି ଭିଡ଼ିଓ କରିବା ପାଇଁ ଆଲାଉ କରୁଛନ୍ତି। ତ ମୋ ଦ୍ୱାରା ଯେତିକି ପସିବଲ୍ ମୁଁ ଭିଡ଼ିଓ ବନେଇଛି।
ଦେଖନ୍ତୁ, ବହୁତ ଲୋକ ଭିଡ଼ ଥିଲେ ଆଉ ଲୋକ ଏନ୍ଜୟ କରୁଥିଲେ, ସବୁ ଷ୍ଟୋରି ପଢ଼ୁଥିଲେ, କେମିତି କ'ଣ ସବୁ କିଛି ଦେଖୁଥିଲେ। ତ ଆମେ ବି ପଢ଼ିଲୁ, ଦେଖିଲୁ କ'ଣ କ'ଣ। ତାପରେ ଆମେ ଫାଇନାଲି ପଳେଇ ଆସିଲୁ ସି ବିଚ୍ ଯିବା ପାଇଁ। ସବୁ ସରିଗଲା, ବୁଲାବୁଲି ସରିଗଲା। ଏବେ ଆମେ ପଳେଇ ଆସିଲୁ ସାଙ୍ଗମାନେ ସି ବିଚ୍କୁ ଯିବା ପାଇଁ। ତ ଚାଲନ୍ତୁ, ଏବେ ସି ବିଚ୍କୁ ଯିବା ସାଙ୍ଗମାନେ। ସି ବିଚ୍ର ଏଇଟା ହେଉଛି ଏଣ୍ଟ୍ରିଟା। ଆଉ ଏଣ୍ଟ୍ରିରେ ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ଷ୍ଟାଚୁ ଅଛି ଏଇଟା। ମାନେ ଏଇ ଷ୍ଟାଚୁଟା ଦେଖନ୍ତୁ ଆପଣମାନେ। ଆପଣମାନଙ୍କୁ ଦେଖେଇଲି ଏ ଷ୍ଟାଚୁଟା କେତେ ସୁନ୍ଦର ଲାଗିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ସାଙ୍ଗମାନେ, ଦେଖନ୍ତୁ। ଗୋଟେ ମାନେ ଯେମିତି ଆମେ ଛୋଟବେଳେ ଖାଉନୁ ଯେଉଁ ଚକୋଲେଟ୍, ସେ ଚକୋଲେଟ୍ ଏଠି ବିକ୍ରି ହେଉଛି। କିନ୍ତୁ ମାନେ ତା ଉପରେ କେମିତି କଣ୍ଢେଇଟା କେମିତି ସଜେଇଛନ୍ତି, ତାଙ୍କ ଟ୍ରାଡ଼ିସନାଲ୍ ଲୁକ୍ରେ କଣ୍ଢେଇଟାକୁ ସଜେଇଛନ୍ତି। ଆଉ ଦେଖନ୍ତୁ କେମିତିକା ମାନେ ସି ବିଚ୍କୁ ଯିବା ପାଇଁ ଏଇଟା ହେଉଛି ରୋଡ଼। ଆକ୍ଚୁଆଲି ସାଙ୍ଗମାନେ, ଆମେ ଖରାବେଳେ ସି ବିଚ୍କୁ ପଳେଇ ଆସିଛୁ ଆଉ ତା'ର ଫଳଟା, ପରିଣାମଟା ଏବେ ଆମେ ଜାଣିପାରିବୁ, କାରଣ ସି ବିଚ୍ରେ ଏବେ ଥିବ ବାଲି ଗରମ। ଯଦି ଆମକୁ ପସିବୁଲ୍ ହେଲା ତ ତାହେଲେ ଆମେ ଯିବୁ, ଯଦି ପସିବୁଲ୍ ନହେଲା ତ ସାଙ୍ଗମାନେ ବିଲକୁଲ ଯାଇପାରିବୁନି, ପଳେଇ ଆସିବୁ। ଆଗର ଲଞ୍ଚ ଟାଇମ୍ ହେଇଗଲାଣି ଆକ୍ଚୁଆଲି ସାଙ୍ଗମାନେ, ତ ଆମେ ଏବେ ଖାଇବା ପାଇଁ ଯିବୁ। ସେଇଥିପାଇଁ କ'ଣ ନା ଦେଖିବା ସି ବିଚ୍ର ବାଲିଟା କେତିକି ଗରମ ଅଛି। ଯଦି ଗରମ ଥିବ, ବହୁତ ସାରା ଦୋକାନ ଥିଲା ସାଙ୍ଗମାନେ, ବହୁତ ସାରା ଦୋକାନ ଆଉ ସବୁ ପ୍ରକାର ଦୋକାନ ଥିଲା। ଆମେ ଏବେ ଯାଉଛୁ ଭିତରକୁ, ଯଦି ବାଲିଟା ଗରମ ଥିବ, କାରଣ ବାବୁ ତ ସୁଜ୍ ପିନ୍ଧିକି ଆଇଛନ୍ତି, ଚାଲିଯିବେ। ମୁଁ ତ ସୁଜ୍ ପିନ୍ଧିକି ଆସିନି, ତ ମୁଁ କେମିତିକା ଯିବି? ତ ଦେଖିବା, ଯଦି ପସିବଲ୍ ହେଲା ତ ଯିବୁ, ନହେଲେ ଯିବୁ ନାହିଁ। ଆଉ ଏଇନା ସପିଂ ମପିଂ କରିଦେବା। କ'ଣ କ'ଣ ସାଙ୍ଗମାନେ, ଆମେ ସି ବିଚ୍କୁ ଯାଇପାରିଲୁନି, ଭୋକ ଲାଗିଥିଲା, ଲଞ୍ଚ ଟାଇମ୍ରେ ପଳେଇ ଆସିଲେ ଆଉ ମଗେଇଦେଲେ ଧମାକାଦାର ଦମ୍ ବିରିୟାନୀ ଆଉ ତା ସହିତ କଙ୍କଡ଼ାର ଗୋଟେ ମସଲା ବାଲା ଖାଇଦେଲେ, ପୁରା ପେଟ ସଫା, ମାନେ ଥାଳି ସଫା ପେଟ ଫୁଲ୍, ଡବା ଖାଲି ପେଟ ଫୁଲ୍। ସେଇଭଳିଆ ଆମ ପେଟ ଫୁଲ୍ ହେଇଗଲା, କିନ୍ତୁ ଥାଳିଟା ସଫା ହେଇଗଲା। ତ ଆପଣ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।